ଅସମ୍ମାନିତ କରିବା, ଆତ୍ମସମ୍ମାନକୁ ହାନି ପହଞ୍ଚେଇବା, ଜୋତା ଉପରେ ଛେପ ପକେଇକି ତାକୁ ଚାଟିବା ପାଇଁକି କହିବା, ଅଶାଳୀନ ମନ୍ତବ୍ୟ ଦେବା, ଏ ସବୁ ପ୍ରକାରର ଗମ୍ଭୀର ନିର୍ଯାତନା ତାଙ୍କ ଉପରେ ଦେଲେ। ଏବଂ ପରବର୍ତ୍ତୀ କାଳରେ ଏ ଏଏସ୍ଓ ଜଣକ ଚାରିଆଡ଼େ ବୁଲିକିରି ତାଙ୍କର ଦୁର୍ଦ୍ଦଶାର କଥା, ତାଙ୍କ ଉପରେ ହେଇଥିବା ଆକ୍ରମଣର କଥା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟର ଡିଜି, ପୋଲିସ, ପ୍ରଶାସନ, କଲେକ୍ଟର ସମସ୍ତଙ୍କ ପାଖରେ କହିଲା ପରେ ମଧ୍ୟ ଆଜି ଯାଏଁ 10 ଦିନ ହେଇଗଲା, ଯିଏ ଘଟଣା ଘଟେଇଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ଯାହା ଉପରେ ଏ ଘଟଣା ଘଟିଲା, ଯାହାକୁ ଏତେ ନିର୍ଯାତନା ଦିଆଗଲା, ତାଙ୍କୁ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଦୁଃଖଦାୟକ, ହୃଦୟ ବିଦାରକ ଏବଂ ଯୋଉ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି। ଉଦାହରଣ ସ୍ୱରୂପ ମୁଁ କହିବି ଯେ ପାଟନାଗଡ଼ର ସେତେବେଳର ବିଧାୟକ ସରୋଜ ମେହେର, ଯେ ଜଣେ ଜେଇକୁ ଆଉଟବସ୍ କରେଇଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ସେଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଏଇଠି ସରକାର 10 ଦିନ ହେଇଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି, ଆଇନ କ'ଣ? ଆଇନ ହେଉଛି ଯିଏ ଦୋଷ କରିଥିବ ସିଏ ଦଣ୍ଡିତ ହେବ ଏବଂ ଯାହା ଉପରେ ଦୋଷ ହେଇଥିବ ତାକୁ ନ୍ୟାୟ ମିଳିବ। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ଯାହା ଉପରେ ଏତେ ନିର୍ଯାତନା ହେଲା, ଯାହା ଉପରେ ଏତେ ଘଟଣା ଘଟିଲା, ତାଙ୍କୁ ବଦଳି କରାହଉଛି ଅନ୍ୟ ଜାଗାକୁ, ରାଜଭବନରୁ ତାଙ୍କୁ ବିଦା କରାଯାଉଛି। ଏବଂ ଯିଏ ଦୋଷ କଲେ ସିଏ ଏବେ ବି କଲାର ଟେକିକିରି ବୁଲୁଛନ୍ତି। ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କୁ ଇମ୍ୟୁନିଟି ମିଳୁଛି। ଆମ ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ ଯେ ରାଜ୍ୟପାଳଙ୍କ ପୁଅ ଆଜି ତାର ମୁଖା ଖୋଲିଛି। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚେଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏଇ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି। ଗଣମାଧ୍ୟମରେ ଆଜି ଶିରୋନାମା ପାଲଟିଛି ଏ ଘଟଣା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯୋଉ ମନସା ରହିଛି, ଯୋଉ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯୋଉ ହାତରେ ଛେପ ପକେଇଥିବେ ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି। ଗୋଟେ ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ ଏବଂ ଗୋଟିଏ ଆଇନ ଥାଏ। ଥର ପାଇଁ ଦେଖୁଛୁ, ଗଭର୍ଣ୍ଣରଙ୍କ ପୁଅ ବୋଲି ତାଙ୍କୁ ସାତ ଖୁନ ମାଫ। କୋଉଠି ପୋଲିସ ଏଇଠି ଆକ୍ସନ ନ ନେଇକିରି, କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକିରି ନୀରବ ହେଇକି ବସି ରହିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ମୋହନ ମାଝୀଙ୍କର ସରକାର ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଜୋତା ତଳେ ମାଡ଼ି ମଚି କୁଚଳେଇକି ନଷ୍ଟ କରିବା ପାଇଁ ଚାହୁଁଛନ୍ତି? ଇଏ ହେଉଛି ଆଜିକା ଦିନର ସବୁଠୁ ବଡ଼ ପ୍ରଶ୍ନବାଚୀ। ମୁଁ ଆପଣମାନଙ୍କ